ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ସବୁ କାମ ସାରିଦେଇକି ପଳେଇ ଆସିଲି ଏଠି ଝିଅର ଟିକେ ସିଝା କରିବା ପାଇଁ। ଯେହେତୁ ତାକୁ ବର୍ଷେ ପରେ ହେଇଗଲାଣି, ମୁଁ ସବୁ ପରିବା ଏବେ ଦେଉଛି। ପ୍ରଥମେ ପ୍ରଥମେ କିଛି ମାନେ ଅଳ୍ପ ଦେଉଥିଲି, କାଳେ କିଛି ରିଆକ୍ସନ୍ ହେବ କି କ'ଣ ହେବ। ଧୀରେ ଧୀରେ ଗୋଟେ ଗୋଟେ ପରିବା ଆଡ଼୍ କରୁଛି। ଆଉ ଏଠି ଆମର 2 ଦିନ ବର୍ଷା ହେଉଛି ତ ଦିନେ ଭଲ ତ 2 ଦିନ ବର୍ଷା। ଏଥର ଚାଷୀ କେମିତି ଚାଷ କରିବେ, ଭଗବାନଙ୍କୁ ଜଣା। ଏଠି ଆମେ ସବୁ ସନ୍ଧ୍ୟାରେ ଟିକେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ ସମସ୍ତେ ଯାଉଛୁ ସପରିବାର। ଏଠି ସମସ୍ତେ ବସିଛନ୍ତି, ରେଡ଼ି ହେଉଛନ୍ତି। ତ ଆମେ ରେଡ଼ି ହେଲା ପରେ ସମସ୍ତେ ବସିଗଲୁ। ଆଉ ଫାଷ୍ଟ ଆମେ ଟିକେ ଠାକୁରାଣୀଙ୍କ ପାଖକୁ ଯିବୁ।
ସେଠି ପହଞ୍ଚିବା ପରେ ଭୋଗ ନେଇକି ଟିକେ ପୂଜା କଲୁ। ପୂଜା କରିକି ତାପରେ ଆମେ ଗଲୁ ଭଦ୍ରକ। ଆଉ ଯିବା ବାଟରେ ଆମେ ଟିକେ ଖାଇଥିଲୁ ପହଞ୍ଚି ସାରିଲା ପରେ ସେଠି ଗୁପଚୁପ୍ ଆଉ ଚାଟ୍, ଏମିତି ସବୁ ଖିଆପିଆ କରିକି ଆମେ ଯାଇଥିଲୁ ମେଡ଼ିକାଲ। ଆଉ ଆଜି ହେଉଛି ନାନୀଙ୍କର ସିଜରିଂ। ଆଉ ନାନୀ ବହୁତ ନର୍ଭସ୍ ଅଛନ୍ତି। ସମସ୍ତେ ତ ଏଇ ଟାଇମ୍ରେ ରୁହନ୍ତି ଟିକେ ଡରିକି। ଆଉ ପଳେଇ ଆସିଲା ଆମର ନୂଆ ଅତିଥି, ମୁଁ ବହୁତ ଖୁସି। ଆଉ ଏଠି ମୋ ଝିଅର ସାନ ଭାଇ କି ଭଉଣୀ ଆସିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।